ଚଢ଼େଇର ପୁଅ କୁକୁ ଆଉ କାଉର ପୁଅ ଜଗୁ ନଈ କୂଳରେ ବସି ଖେଳୁଥିଲେ। ସେତିକି ବେଳେ ଜଗୁ କାଉ ଗୋଟେ ଛୋଟ ଆମ୍ବ ଗଛ ଉପାଡ଼ି ନଈକୁ ଫୋପାଡ଼ି ଦେଲା।
ଜଗୁ, ତୁ ଏମିତି କଣ ପାଇଁ କଲୁ? ଯେମିତି ଆମେ ବଞ୍ଚିବାକୁ ଚାହୁଁଛୁ ଆଉ ଆମ ଜୀବନକୁ ଯେମିତି ଆମେ ଭଲ ପାଉଛୁ, ସେମିତି ସେ ଛୋଟ ଗଛ ବି ଜୀଇବାକୁ ଚାହୁଁଥିବ।
ମତେ ଛୋଟ ଗଛ ଉପାଡ଼ିବାକୁ ବହୁତ ମଜା ଲାଗେ।
ଏମିତି କହି ଜଗୁ ସେଠାରୁ ଚାଲିଗଲା। କୁକୁ ସେ ଛୋଟ ଆମ୍ବ ଗଛକୁ ନଈରୁ ଆଣି ପୁଣି ଥରେ ମାଟିରେ ପୋତିଦେଲା। ସେ ଛୋଟ ଆମ୍ବ ଗଛ ମରିଯାଇଥିଲା ଆଉ ତା ପତ୍ର ତଳକୁ ନଇଁ ପଡ଼ିଥିଲା।
ମତେ କ୍ଷମା କରିଦବ ସାଙ୍ଗ, ମୁଁ ତୁମକୁ ବଞ୍ଚେଇ ପାରିଲିନି। କିଛି ଖରାପ ଚଢ଼େଇ ସବୁବେଳେ ଛୋଟ ଗଛକୁ ହିଁ କଷ୍ଟ ଦିଅନ୍ତି।
ତାପରେ କୁକୁ ନଈ କୂଳରୁ ତା ଘରକୁ ଫେରିଗଲା।
ମାମା, ଆଜି ଜଗୁ ଗୋଟେ ସୁନ୍ଦର ଛୋଟ ଆମ୍ବ ଗଛକୁ ଉପାଡ଼ିକି ନଈକୁ ଫୋପାଡ଼ି ଦେଲା।
ବହୁତ ଖରାପ କଥା ପୁଅ, ଏ ଗଛ ତ ଆମ ଜୀବନ। ଯଦି ଗଛ ନଥାନ୍ତା ତାହେଲେ ଆମକୁ ନିଶ୍ୱାସ ନେବାକୁ ଅକ୍ସିଜେନ କୋଉଠୁ ମିଳିଥାନ୍ତା?
ମାମା, ମୁଁ ପୁଣି ଥରେ ସେ ଗଛକୁ ନେଇକି ମାଟିରେ ପୋତିଦେଲି, ହେଲେ ତା ପତ୍ର ଶୁଖି ଯାଇଥିଲା ମା।
ହେଲେ ପୁଅ, ତୁ ସେ ଗଛକୁ ପାଣି ଦେଇଥିଲୁ ନା?
ନା ମା, ପାଣି ଦବାକୁ ତ ମୋର ଟିକେ ବି ମନେ ନାହିଁ।
ତୁ କାଲି ଯାଇକି ସେ ଛୋଟ ଗଛରେ ପାଣି ଦେଇଦବୁ, କାଳେ ସେ ଗଛ ପୁଣି ଥରେ ବଞ୍ଚିଯିବ। ସାରା ରାତି କୁକୁ ନିଜ ଘରେ ଶୋଇକି ସେ ଛୋଟ ଆମ୍ବ ଗଛ କଥା ଭାବୁଥାଏ। ସକାଳ ହୋଇଗଲା ଆଉ କୁକୁ ଜଲ୍ଦି ସେ ଆମ୍ବ ଗଛ ପାଖକୁ ଗଲା। ସେ ଗଛର ପତ୍ରକୁ ଦେଖିକି କୁକୁକୁ ଏମିତି ଲାଗିଲା କି ଯେମିତି ସେ ଗଛ ବଞ୍ଚିବ ବୋଲି ତାର ଆଶା ଜାଗ୍ରତ ହୋଇଯାଇଛି। କୁକୁ ଜଲ୍ଦି ସେ ଛୋଟ ଗଛକୁ ପାଣି ଦେଲା।
ମୋର ଭୁଲ ହୋଇଯାଇଛି ସାଙ୍ଗ, ମୁଁ କାଲି ତତେ ପାଣି ଦବାକୁ ଭୁଲି ଯାଇଥିଲି।
କିଛି ସମୟ ପରେ ସେ ଛୋଟ ଗଛ ପୁଣି ହସିବାକୁ ଲାଗିଲା ଆଉ ତା ପତ୍ର ସିଧା ହୋଇଗଲା। ଏମିତି ଲାଗୁଥିଲା କି ଯେମିତି ସେ ଛୋଟ ଆମ୍ବ ଗଛ କୁକୁକୁ ଧନ୍ୟବାଦ ଜଣାଉଛି।
ଏବେ ମୁଁ ସବୁଦିନ ମୋ ସାଙ୍ଗ ସହିତ ଦେଖା କରିବାକୁ ଆସିବି, ହେଲେ ତତେ ସବୁଦିନ ପାଣି ପିଇବାକୁ ପଡ଼ିବ।
ଏମିତି ହିଁ ସମୟ ବିତିଗଲା। ସେ ଛୋଟ ଗଛ ଆଉ କୁକୁ ଦି ଜଣ ହିଁ ବଡ଼ ହୋଇଯାଇଥିଲେ। କୁକୁ ସବୁବେଳେ ସେ ଗଛକୁ ପାଣି ଦଉଥିଲା ଆଉ ଘଣ୍ଟା ଘଣ୍ଟା ଧରି ସେ ଆମ୍ବ ଗଛ ସହିତ କଥା ହେଉଥିଲା। ହେଲେ ସେ ଗଛ କୁକୁର କଥା ଚୁପଚାପ ହୋଇ ଶୁଣୁଥାଏ। ତାପରେ ଗୋଟେ ଦିନ କୁକୁ ଯେତେବେଳେ ନିଜ ଘରକୁ ଗଲା, ସେତେବେଳେ ତା ମାର ଦେହ ବହୁତ ଖରାପ ହୋଇଯାଇଥିଲା।
ମାମା, କଣ ହେଇଛି ତମର? ତମେ ମୋ ସହିତ କଥା କଣ ପାଇଁ ହଉନା?
ପୁଅ, ମୋ ଡେଣା ବହୁତ ଜୋରେ କାଟୁଛି ଆଉ ମୁଁ ନିଶ୍ୱାସ ବି ନେଇପାରୁନି।
ମୁଁ ଏବେ ତମ ପାଇଁ ଔଷଧ ନେଇ ଆସୁଛି ମା।
ରହ, ମୋ କଥା ଶୁଣ ପୁଅ। କୁକୁ ସେଠାରୁ ଚାଲିଗଲା। କୁକୁ ସିଧା ଯାଇ ଚିଲ ଡାକ୍ତରଙ୍କ ପାଖକୁ ଗଲା।
ଅଙ୍କଲ, ଅଙ୍କଲ, ମୋ ମାମାର ଦେହ ବହୁତ ଖରାପ ଅଛି, ମୋ ମାମା ପାଇଁ ଔଷଧ ଦିଅ।
ତୁ ପଇସା ଆଣିଛୁ କି ନାହିଁ? ବିନା ପଇସାରେ ମୁଁ ଔଷଧ ଦିଏନି।
ନା ଚିଲ ଅଙ୍କଲ, ମୁଁ ତ ପଇସା ଆଣିନି। ଆପଣ ପଇସା ନେଇକି ଔଷଧ ଦଉଛନ୍ତି ବୋଲି ମୁଁ ଜାଣିନଥିଲି।
ପଇସା ନାହିଁ ତ କଣ ପାଇଁ ଆସିଛୁ? ଯା ଏଠାରୁ।
କୁକୁ କାନ୍ଦି କାନ୍ଦି ଘରକୁ ଫେରିଗଲା।
ମା, ସେ ଚିଲ ଡାକ୍ତର ତ ଔଷଧ ବଦଳରେ ପଇସା ମାଗୁଛନ୍ତି।
ତୁ ଯିବା ସମୟରେ ମୋ କଥା କଣ ପାଇଁ ଶୁଣିଲୁନି? ମୁଁ ତୋତେ ସେଇଥିପାଇଁ ଡାକୁଥିଲି। ଆମେ ଗରିବମାନେ ଗୋଟେ ହିଁ କାମ କରିପାରିବା, ଘରେ ରହି ରୋଷେଇ କରିବା, ନହେଲେ ତା ବଦଳରେ ଔଷଧ କିଣିପାରିବା। ତୁ ଚିନ୍ତା କରନି, ମୁଁ ଦିନେ ଦି ଦିନ ଭିତରେ ଭଲ ହୋଇଯିବି। କୁକୁ ବସିଥିବା ସମୟରେ ତାର ଗୋଟେ କଥା ମନେ ପଡ଼ିଲା। ସେ ଆଜି ତା ସାଙ୍ଗ ଆମ୍ବ ଗଛକୁ ତ ପାଣି ଦେଇନି। ଏଇଆ ଭାବି କୁକୁ ନିଜ ଘରୁ ବାହାରି ପଡ଼ିଲା ଆଉ ନଈ କୂଳକୁ ଯାଇକି କୁକୁ ନିଜ ସାଙ୍ଗ ଆମ୍ବ ଗଛକୁ ପାଣି ଦେଲା। ଜଗୁ ଆଉ ତା ମାମା ବି ନଈ କୂଳରେ ବସିଥିଲେ।
ମାମା, ଇଏ ହଉଛି ସେଇ ଗଛ ଯାହାକୁ ମୁଁ ଉପାଡ଼ିକି ଫୋପାଡ଼ି ଦେଇଥିଲି। ସେହି ଦିନଠାରୁ କୁକୁ ସବୁବେଳେ ଏ ଗଛକୁ ପାଣି ଦଉଛି।
କୁକୁ, ଭଲରେ ପାଣି ଦିଏ ଏ ଗଛକୁ, କାଳେ ଏ ଗଛରେ ସୁନା ଆମ୍ବ ଫଳିବ।
ଇଏ ମୋ ସାଙ୍ଗ, ଆଉ ମୁଁ କୋଉ ଲୋଭରେ ଏ ଗଛକୁ ପାଣି ଦଉନି। ମୁଁ ମୋ ସାଙ୍ଗକୁ ସାହାଯ୍ୟ କରୁଛି।
ଏକଥା ଶୁଣି ଗୋରୀ ଆଉ ଜଗୁ ହସିବାକୁ ଲାଗିଲେ। ସନ୍ଧ୍ୟା ହୋଇଗଲା। ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଫେରି ଯାଉଥିଲେ। ହେଲେ କୁକୁ ବସିକି କାନ୍ଦୁଥିଲା।
ମୁଁ ଏତେ ଗରିବ କଣ ପାଇଁ ହେଲି? ମୁଁ ମୋ ମାମାଙ୍କୁ ଔଷଧ କିଣିକି ଦେଇପାରୁନି। ମୁଁ ବହୁତ ଖରାପ। ମୁଁ ମୋ ମାମା ପାଇଁ କିଛି ବି କରିପାରୁନି।
କୁକୁ, ମୋ ସାଙ୍ଗ। ଏ ଶବ୍ଦ ଶୁଣି କୁକୁ ଡରିଗଲା।
କିଏ କିଏ କହୁଛ?
ମୁଁ ତମ ସାଙ୍ଗ ଆମ୍ବ ଗଛ।
ମୁଁ ସେବେଠୁ ତମ କଥା ଶୁଣୁଛି, ଯେବେ ମୁଁ ବହୁତ ଛୋଟ ଥିଲି। ଆଉ ମୋର ବି ବହୁତ ଇଚ୍ଛା ଥିଲା ତମ ସହ କଥା ହେବା ପାଇଁ। ଆଉ ଏବେ ସେ ସମୟ ଆସିଗଲା। ମୁଁ ଏବେ ତୁମର ସବୁ କଥାର ଜବାବ ଦେଇପାରିବି। ସାଙ୍ଗ, ବସନ୍ତ ଋତୁ ଆସିବାକୁ ଆଉ କିଛି ଦିନ ବାକି ଅଛି। ଆଉ ମୁଁ ମୋ ସାଙ୍ଗକୁ ସାହାଯ୍ୟ କରିବି। ଏମିତି ସାହାଯ୍ୟ କରିବି କି ସେ କାଉ ଆଉ ତା ପୁଅ ଆଶ୍ଚର୍ଯ୍ୟ ହୋଇଯିବେ।
ସାଙ୍ଗ, ମୋ ମାମାଙ୍କ ଦେହ ବହୁତ ଖରାପ। ମୋ ପାଖରେ ଔଷଧ ଆଣିବା ପାଇଁ ପଇସା ନାହିଁ। ମୁଁ ବହୁତ ଚିନ୍ତାରେ ଅଛି।
ସବୁ ଠିକ୍ ହୋଇଯିବ। ବସନ୍ତ ଋତୁ ଆସିବା ପରେ ସବୁ ଠିକ୍ ହୋଇଯିବ। କୁକୁ ତା ଘରକୁ ଚାଲିଗଲା ଆଉ ସେ ଗଛ ବି ଶୋଇପଡ଼ିଲା।
ମାମା, ଆଜି ମୋ ସାଙ୍ଗ ମୋ ସହିତ କଥା ହେଲା।
କୋଉ ସାଙ୍ଗ ପୁଅ?
ମୋ ସାଙ୍ଗ ଆମ୍ବ ଗଛ ମାମା।
ପୁଅ, ଯଦି ବିଶ୍ୱାସ ଆଉ ଆଶା ତୋ ଭଳି ରହିବ, ତାହେଲେ ଗଛ ବି କଥା କହିପାରିବ। ଯେବେଠୁ ତୁ ସେ ଆମ୍ବ ଗଛ ସହିତ ସାଙ୍ଗ ହୋଇଛୁ, ଏମିତି ସାଙ୍ଗ ସହିତ ସାଙ୍ଗ ହେଲେ ଶୁଖିଲା ଗଛ ବି ବଞ୍ଚିଯିବ। ଏମିତି କିଛି ଦିନ ବିତିଗଲା ଆଉ ଜଙ୍ଗଲକୁ ବସନ୍ତ ଋତୁ ଆସିଗଲା। ସବୁ ଜାଗାରେ ଖାଲି ଫୁଲ ଆଉ ଫଳ ଥିଲା। କୁକୁ ବି ତା ସାଙ୍ଗ ଆମ୍ବ ଗଛକୁ ଦେଖିବାକୁ ଗଲା। କୁକୁ ନିଜ ସାଙ୍ଗକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ସେ ଗଛ ତ ଆମ୍ବରେ ପରିପୂର୍ଣ୍ଣ ଥିଲା। ସାଙ୍ଗ, ଏଥର ଖରାପ ଦିନ ଗଲା। ଏବେ ତୋଳ ମୋ ଆମ୍ବ, ଯେତେ ଇଚ୍ଛା ସେତେ ତୋଳ। ଆଉ ତାକୁ ବିକିକି ନିଜ ମାଙ୍କ ପାଇଁ ଔଷଧ କିଣ ଆଉ ନିଜ ଘରର ଚୁଲି ବି ଜଳାଅ।
ତମେ ବହୁତ ଭଲ। ମୁଁ ବହୁତ ଖୁସି ଅଛି। ତମେ ହଉଛ ମୋର ପ୍ରକୃତ ସାଙ୍ଗ।
ତାପରେ କୁକୁ ସେ ଗଛରୁ ଆମ୍ବ ତୋଳିକି ବଜାରରେ ବିକ୍ରି କରିଲା ଆଉ ସେ ନିଜ ମା ପାଇଁ ଔଷଧ କିଣିଲା ଆଉ ବହୁତ ସାରା ପଇସା ନେଇକି ନିଜ ଘରକୁ ଚାଲିଗଲା। ତାପରେ ସେ ମା ପୁଅ ସାରା ଜୀବନ ଖୁସିରେ ଅତିବାହିତ କରିଲେ ଆଉ ଆମ୍ବ ଗଛ ସବୁବେଳ ପାଇଁ କୁକୁର ସାଙ୍ଗ ହୋଇକି ରହିଲା। ଜଙ୍ଗଲରେ ସବୁ ଚଢ଼େଇମାନେ ରଜ ପାଇଁ ଅପେକ୍ଷା କରିଥିଲେ। ଚଢ଼େଇ ବି ନିଜ ଦୋଳି ସଜାଡ଼ିବା ପାଇଁ ରଜନୀଗନ୍ଧା ଫୁଲ ନେଇକି ଆସୁଥିଲା। ସେତିକି ବେଳେ ରାସ୍ତାରେ ତାର ଗୋରି କାଉ ସହ ଦେଖାହେଲା।
ଚଢ଼େଇ, ତୁ ଏ ଫୁଲ କଣ କରିବୁ? ତୋ ପାଇଁ ଗଜରା ତିଆରି କରିବୁ ନା କଣ?
ନା ଗୋରି ଭଉଣୀ, ଏ ଫୁଲ ମୁଁ ମୋ ଦୋଳିରେ ସଜାଇବାକୁ ଆଣିଛି। ରଜ ଆଉ ଅଳ୍ପ ଦିନ ରହିଲା ନା, ସେଥିପାଇଁ ମୁଁ ମୋ ଦୋଳି ତିଆରି କରିସାରିଛି। ଆଜି ମୁଁ ଆକୁ ଫୁଲରେ ସଜେଇବି।
କଣ, ତୁ ତୋ ଦୋଳି ତିଆରି କରିଦେଇଛୁ?
ହଁ ଗୋରି ଭଉଣୀ, ମୁଁ ତ 2 ଦିନ ପୂର୍ବରୁ ଦୋଳି ତିଆରି କରିଦେଇଛି। ବହୁତ ଭଲ ଦଉଡ଼ିରେ ତିଆରି କରିଛି ମୁଁ ମୋ ଦୋଳିକୁ।
ଆଉ ମୋର ଏମିତି ଗୋଟେ ସ୍ୱାମୀ ଅଛନ୍ତି, ମୋ ପାଇଁ ତାଙ୍କର କିଛି ବି ଚିନ୍ତା ନାହିଁ। ମୁଁ ଏବେ ଯାଇକି ତାଙ୍କୁ କହୁଛି, ମୋ ପାଇଁ ବି ଦୋଳି ତିଆରି କରିବେ।
ଏମିତି କହି ଗୋରି ସେଠାରୁ ପଳାଇଲା।
ଶୁଣୁଛ, ସେ ଛୋଟ ଚଢେଇ ନିଜ ପାଇଁ ଦୋଳି ତିଆରି କରିସାରିଛି ଆଉ ସେ ଦୋଳିକୁ ଫୁଲରେ ବି ସଜାଉଛି।
ଇଏ କୋଉ ବଡ଼ କଥା କି? ମୁଁ ବି ତମ ପାଇଁ ଗୋଟେ ବଡ଼ କି ଦୋଳି ତିଆରି କରିଦେବି।
ତାହେଲେ ଠିକ ଅଛି, ରଜ ଆସିବା ପୂର୍ବରୁ ମୋ ପାଇଁ ଦୋଳି ତିଆରି କରିଦିଅ। ମୁଁ ଆଉ ରହିପାରିବିନି।
ହେଲେ ଗୋରି, ଦୋଳି ପାଇଁ ଦଉଡ଼ି ଆମେ କୋଉଠୁ ଆଣିବା?
ଚାଲ, ଆମେ ଚଢେଇକୁ ଯାଇକି ପଚାରିବା, ସେ ନିଜ ପାଇଁ ଦଉଡ଼ି କୋଉଠୁ ଆଣିଲା।
ତାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଢ଼େଇର ଘରକୁ ଗଲେ। ଚଢ଼େଇ ନିଜ ଦୋଳିକୁ ଭଲ ଭାବରେ ଫୁଲରେ ସଜେଇ ଦେଇଥିଲା। ତା ପୁଅ ଦୋଳିରେ ବସିଥିଲା ଆଉ ଚଢ଼େଇ ତାକୁ ଝୁଲାଉଥିଲା।
ଚଢେଇ, ମୁଁ ବି ମୋ ପାଇଁ ଦୋଳି କରିଥାନ୍ତି, ହେଲେ ଦୋଳି ତିଆରି କରିବାକୁ ଆମ ପାଖରେ ଦଉଡ଼ି ନାହିଁ।
ମୁଁ ତମ ଦୋଳି ପାଇଁ ଦଉଡ଼ି କୃଷକର ସ୍ତ୍ରୀ ପାଖରୁ ଆଣିଥିଲି। ତମେ ବି ଯାଅ ଆଉ କୃଷକର ସ୍ତ୍ରୀ ଠାରୁ ଦଉଡ଼ି ନେଇକି ଆସ। ସେ ବହୁତ ଦୟାଳୁ। ସେ କୌଣସି ବି ଚଢ଼େଇଙ୍କୁ ମନା କେବେ ବି କରିବେନି।
ଚାଲ କାଳୁ, ଆମେ ଏବେ ଯିବା ଆଉ ଯାଇକି କୃଷକର ସ୍ତ୍ରୀ ଠାରୁ ଦଉଡ଼ି ନେଇକି ଆସିବା।
ତାପରେ କାଉ ଆଉ ଗୋରି କୃଷକର ସ୍ତ୍ରୀ ପାଖକୁ ଗଲେ।
ଏଇ ନିଅ ଦଉଡ଼ି। ଏ ଦଉଡ଼ି ବହୁତ ମଜବୁତ ଅଛି। କିଛି ଦିନ ପୂର୍ବରୁ ଚଢେଇ ବି ମୋଠୁ ଦଉଡ଼ି ନେଇକି ଯାଇଥିଲା।
ମାଉସୀ, ଏ ଦଉଡ଼ି ଛିଡିବନି ତ?
ନା ନା, ଏ ଦଉଡ଼ି ବହୁତ ମଜବୁତ। ଏ ଦଉଡ଼ିରେ ତିଆରି ଦୋଳିରେ ତମେ ପରିବାରର ସମସ୍ତେ ବସିଲା ପରେ ବି ଏ ଦଉଡ଼ି ଛିଡିବନି।
ତାପରେ ଗୋରି ଆଉ କାଉ କୃଷକର ସ୍ତ୍ରୀ ଠାରୁ ଦଉଡ଼ି ନେଇକି ଆସିଲେ। ରାତି ହୋଇଗଲା, ହେଲେ ଗୋରିକୁ ଜମା ବି ନିଦ ଲାଗୁନଥିଲା। ସେ ସକାଳ ହେବାକୁ ବହୁତ ଅପେକ୍ଷା କରିଥିଲା।
ଶୁଣୁଛ, ଯେବେ ମୋ ଦୋଳି ତିଆରି ହୋଇଯିବ, ତାପରେ ମୁଁ ସେ ଚଢେଇର ଦୋଳି ଭାଙ୍ଗିଦେବି।
ହେଲେ କଣ ପାଇଁ ଗୋରି?
କାରଣ ଯାହା ମୋ ପାଖରେ ଅଛି, ସେଇଟା ଚଢେଇ ପାଖରେ ଦେଖିବାକୁ ମତେ ଜମା ବି ଭଲ ଲାଗେନି।
ତୁ ବହୁତ ସୈତାନ ଅଛୁ ଗୋରି। ମତେ ଲାଗୁଛି ଚଢେଇ ଆଉ ତୋର କେବେ ବି ପଡିବନି।
ଏମିତି ସକାଳ ହୋଇଗଲା। ଗୋରି ଆଉ କାଳୁ ଦୁଇ ଜଣ ମିଶିକି ଦୋଳି ତିଆରି କରିଦେଲେ।
ଆଉ ତାଙ୍କ ଦୋଳି ବି ବହୁତ ସୁନ୍ଦର ହୋଇଥିଲା।
ଶୁଣୁଛ, ଯାଅ ତମେ ଯାଇକି ଖାଇବା ନେଇକି ଆସ। ମୁଁ ଆଉ ମୋ ପୁଅ ଦୋଳିରେ ଝୁଲୁଛୁ।
ଗୋରୀ, ଏବେ ତ ରଜ ଆସିନି, ତମେ ଏବେଠାରୁ ଦୋଳିରେ କାହିଁକି ଝୁଲୁଛ?
ମୋ ପାଇଁ ସବୁଦିନ ରଜ। ତମେ ଯାଅ ଆଉ ଯାଇକି ମୋ ପାଇଁ ଖାଇବା ନେଇକି ଆସ।
ତାପରେ କାଉ ଖାଇବା ଆଣିବାକୁ ଗଲା।
ପୁଅ, ପ୍ରଥମେ ତୁ ମତେ 10 ଥର ଝୁଲା, ତାପରେ ମୁଁ ତତେ 10 ଥର ଝୁଲେଇବି।
କିନ୍ତୁ ମା, ତମେ ଜମା ବି ଠକାମି କରିବନି।
ନା ନା ପୁଅ, ମୁଁ ଜଙ୍ଗଲରେ ସମସ୍ତଙ୍କୁ ଠକିପାରେ, କିନ୍ତୁ ନିଜ ପୁଅ ସହିତ ଏମିତି କେବେ ବି କରିବିନି।
ତାପରେ ଗୋରୀର ପୁଅ ତା ମାକୁ ଝୁଲାଇଲା।
ବହୁତ ଭଲ ଲାଗୁଛି ପୁଅ, ଡେଣା ନହେଲେ ବି ପବନରେ ଉଡ଼ିବା କି ମଜା।
ମା, 10 ଥର ହେଇଗଲା, ଏବେ ମୋ ପାଳି।
ସେ ମା ପୁଅ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେମିତି ଦୋଳିରେ ଝୁଲୁଥାନ୍ତି। ପାରା ଆଉ ପାରାର ସ୍ତ୍ରୀ ମଧ୍ୟ ଦୋଳି ତିଆରି କରିଦେଇଥିଲେ। ତାଙ୍କ ଦୋଳି ବି ବହୁତ ସୁନ୍ଦର ଥିଲା। ସନ୍ଧ୍ୟାରେ ଯେବେ କାଉ ଖାଇବା ନେଇକି ଆସିଲା, ସେତେବେଳେ ଗୋରୀ ଦୋଳିରେ ଝୁଲୁଥିଲା।
ଗୋରୀ, ଆମ ପୁଅ କାହିଁ?
ସେ ତ ଶୋଇପଡ଼ିଛି।
ଏବେ ସେତିକି ଥାଉ, ଆମ ପୁଅ ଭୋକରେ ଶୋଇପଡ଼ିଲା, ଆଉ ତମେ ମଜାରେ ଦୋଳିରେ ଝୁଲୁଛ। ତମେ କଣ ଛୋଟ ଛୁଆ?
ମୋର ଏବେ ବି ବୟସ ହେଇନି। ମୋ ମା ମତେ ଛୋଟବେଳୁ ବାହା କରିଦେଇଥିଲା। ଏବେ ମୁଁ ଛୋଟ ଛୁଆ, ବୁଝିଲ?
ତାପରେ କାଉ ରାଗରେ ଘରକୁ ପଳାଇଲା।
ବାପା, ମା ମତେ ଗୋଟେ ଥର ବି ଦୋଳିରେ ବସିବାକୁ ଦେଲାନି, ସକାଳୁ ନିଜେ ବସିଛି।
ମୁଁ ମୋ ପୁଅ ପାଇଁ ଆଉ ଗୋଟେ ଦୋଳି ତିଆରି କରିଦେବି।
ଏମିତି ରାତି ହୋଇଗଲା, ହେଲେ ଗୋରୀ ଦୋଳିରୁ ଓହ୍ଲାଉ ନଥିଲା। ତା ପରଦିନ ଚଢ଼େଇ ଆଉ ପାରା ନଦୀ ପାଖରେ ବସିଥିଲେ। ସେହି ସମୟରେ ସେଠି ଗୋରୀ ଆସି ପହଞ୍ଚିଲା।
ଦେଖିବା ଏଥର ରଜରେ କାହାର ଦୋଳି ସବୁଠୁ ଭଲ ଦେଖାଯାଉଛି।
ମୋ ଦୋଳି ହିଁ ସବୁଠୁ ସୁନ୍ଦର ହବ। ମୁଁ ମୋ ଦୋଳିକୁ ରଜନୀଗନ୍ଧା ଫୁଲରେ ସଜେଇଛି।
କାଉ ବି ଗୋଲାପ ଫୁଲ ଆଣିବାକୁ ଯାଇଛନ୍ତି। ମୋ ଦୋଳି ସବୁଠୁ ସୁନ୍ଦର ଦେଖାଯିବ।
ସେମାନେ ସମସ୍ତେ ନିଜ ନିଜ ଦୋଳିର ତାରିଫ କରୁଥିଲେ। ହେଲେ ଗୋରୀ ଭାବୁଥିଲା ସେ କେମିତି ପ୍ରକାରେ ଚଢ଼େଇର ଦୋଳି ଭାଙ୍ଗିବ, ଯେମିତି ରଜ ଆସିବା ପରେ ନିଜ ଦୋଳି ସବୁଠୁ ସୁନ୍ଦର ଦେଖାଯିବ ଆଉ ଚଢ଼େଇ ତାଠୁ ହାରିଯିବ। ତାପରେ ରାତିରେ ଗୋରୀ କାଉକୁ କହିଲା,
ଶୁଣୁଛ, ସେ ଛୋଟ ଚଢ଼େଇ ନିଜ ଦୋଳିକୁ ନେଇକି ବହୁତ ତାରିଫ କରୁଥିଲା। ଚାଲ ଆମେ ଯାଇକି ସେ ଛୋଟ ଚଢ଼େଇର ଦୋଳି ଭାଙ୍ଗିଦବା।
ତାହେଲେ ଆମେ ଦୋଳିର ଦଉଡ଼ି କାଟିଦବା, ଦୋଳି ଭାଙ୍ଗିଯିବ, ତା ସହିତ ଚଢ଼େଇର ଗୋଡ଼ ବି ଭାଙ୍ଗିବ।
ହା ହା ହା, ତାହେଲେ ଚଢ଼େଇ ଛୁଟି ହୋଇଯିବ। ଚାଲ ତାହେଲେ ଜଲ୍ଦି ଚାଲ।
ତାପରେ କାଉ ଆଉ ତା ସ୍ତ୍ରୀ ରାତିର ଅନ୍ଧାରରେ ଗଲେ ଆଉ ଚଢ଼େଇର ଦୋଳିର ଦଉଡ଼ି ଗୋଟେ ପଟ କାଟିଦେଲେ।
ଶୁଣୁଛ, ଚଢ଼େଇ ଦୋଳିରେ ବସିବା ମାତ୍ରେ ତଳେ ପଡିଯିବ ଆଉ ତାର ଟାଙ୍କ ଭାଙ୍ଗିଯିବ।
ତାପରେ ସେ ଦୁଇ ଜଣ ହସିବାକୁ ଲାଗିଲେ। ସକାଳ ହୋଇଗଲା। ସକାଳ ସହିତ ରଜ ବି ଆସିଗଲା। ଆଜି ଗୋରୀ ବହୁତ ଖୁସି ଥିଲା, କାରଣ ସେ ଜାଣିଥିଲା କି ଚଢ଼େଇ ଆଉ ତା ପୁଅ ଯେତେବେଳେ ଦୋଳିରେ ବସିବେ, ସେତେବେଳେ ତାଙ୍କ ଦୋଳି ଭାଙ୍ଗିଯିବ।
ମା, ମତେ ବି ଝୁଲିବାକୁ ଦିଅ ନା।
ଏବେ ମୋ ପାଳି ଚାଲିଛି, ସେଇ ଭିତରେ ତୁ ନଈରୁ ପାଣି ନେଇକି ଆସେ।
ମୁଁ ଆଉ ସେ ଦୋଳିରେ ବସିବିନି। ଯେତେବେଳେ ଦେଖ ଖାଲି ନିଜ ପାଳି ଚାଲିଛି, ମୋ ପାଳି ଆଉ କେବେ ଆସିବନି।
ଏମିତି କହି କାଉର ପୁଅ ସେଠାରୁ ଚାଲିଗଲା। ରାସ୍ତାରେ ତାକୁ ଚଢ଼େଇ ଛୁଆ ମିଳିଗଲା।
ଜଗୁ, ତୁ କାନ୍ଦୁଛୁ କଣ ପାଇଁ?
ମୋ ମା ମତେ ଦୋଳିରେ ବସିବାକୁ ଦଉନାହାନ୍ତି। ମୋ ପାଳି ହିଁ ଆସୁନି, ଯେତେବେଳେ ଦେଖ ମାଙ୍କ ପାଳି ହିଁ ଆସୁଛି।
ମୋ ମା ଏବେ ଖାଇବା ଆଣିବାକୁ ଯାଇଛନ୍ତି। ଖାଇବା ଆଣି ସାରିବା ପରେ ଆମେ ଦି ଜଣ ଦୋଳିରେ ଝୁଲିବୁ। ଚାଲେ, ତୁ ସେତେବେଳେ ପର୍ଯ୍ୟନ୍ତ ଆମ ଦୋଳିରେ ଝୁଲୁଥିବୁ।
ଏକଥା ଶୁଣିକି ଜଗୁ ବହୁତ ଖୁସି ହୋଇଗଲା ଆଉ ସେ ଚଢ଼େଇ ଛୁଆ ସହିତ ଗଲା। ଜଗୁ ଦୋଳି ଉପରେ ବସିଲା ଆଉ ଚଢ଼େଇ ଛୁଆ ତାକୁ ଜୋରରେ ଧକ୍କା ଦେଉଥାଏ। ଗୋଟେ ଥର ଦୋଳି ବହୁତ ଉପରକୁ ଗଲା। ସେତିକି ବେଳେ ଦୋଳିର ଦଉଡ଼ି ଛିଡ଼ିଗଲା ଆଉ ଜଗୁ ତଳେ ପଡ଼ିଗଲା ଆଉ ତା ଗୋଡ଼ ବି ଭାଙ୍ଗିଗଲା। ଠିକ ସେତିକି ବେଳେ ଚଢ଼େଇ ବି ଆସିଗଲା। ଗୋରୀ ପାଖରେ ତା ପୁଅ କଥା ପହଞ୍ଚିଲା। କିଛି ସମୟ ପରେ ଗୋରୀ ବି ସେଠାରେ ପହଞ୍ଚିଗଲା। ଜଗୁ ବହୁତ ଜୋରେ କାନ୍ଦୁଥାଏ।
ମା, ମା, ମତେ ବହୁତ କଷ୍ଟ ହଉଛି।
ମୋ ଦୋଳି ତ ବହୁତ ମଜବୁତ ଥିଲା, ହେଲେ ଦଉଡ଼ି କେମିତି ଛିଡ଼ିଲା? ହେଲେ ଗୋରୀ ଚୁପ୍ ଥିଲା। ସେ ତ କାନ୍ଦୁଥିଲା ଆଉ ନିଜେ କରିଥିବା ପାପର ପ୍ରାୟଶ୍ଚିତ କରୁଥିଲା। ଯୋଉ ଗାତ ସେ ଚଢ଼େଇ ପାଇଁ ଖୋଳିଥିଲା, ସେ ଗାତରେ ନିଜ ପୁଅ ହିଁ ପଡ଼ିଲା।